ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟ ସୁନ୍ଦର। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍। ଆଜି ହେଉଛି ବା ଟାଇମ୍ ଆସି ହେଲାଣି 10ଟା ପରେ 10:30 ହେଇଗଲାଣି। ମୁଁ ଆଜି ମାନେ ଶୁଣିଲେ ବି ଆପଣମାନଙ୍କୁ ଇଏ ଲାଗିବ, ମୁଁ ଆଜି ଉଠିଛି 8:30ରେ, କାହିଁକିନା କାଲି ରାତି ସାରା ଶୋଇନି। ଏମିତି ଅଚାନକ ଏମିତି ହୁଏ ହେଉଛି ବି, ମାନେ ସବୁ କାମ ସାରିଲି, ଘର ଦ୍ୱାର ଓଳିଆ ଓଳି ସବୁ ସାରିଲି। ମାନେ କାଲି ରାତିରେ ସବୁ ଘର ଦ୍ୱାର କ୍ଲିନ୍ କରିଦେଇଥିଲି। ମୁଁ ଭାବିଲି ସକାଳୁ ଉଠିକି ଖାଲି ଘର ଓଳେଇକିରି ଗାଧେଇ ପଡ଼ିବି। ଏମିତି ହେଇକିରି 11:30 ହେଇଗଲା। ତାପରେ ନିଦ ଟୋଟାଲ୍ ହେଲାନି। ତାପରେ ମୁଣ୍ଡ କ'ଣ ହେଲା, ତାର ଛାତି ଜାମ୍ ହେଲା, ଗ୍ୟାସ୍ ହେଇଗଲା କି କ'ଣ ହେଲା ମୁଁ ଜାଣିନି। ଶୋଇଲା ବେଳକୁ 2ଟା ଖଣ୍ଡେ ହେଇଥିବ, ସେଥିପାଇଁ ଉଠିଲି। ଉଠିଲି ଆଜି 8:30। କେହି ଡାକିନାହାନ୍ତି ମୋତେ। ସେ ଉଠିକିରି ଭାତଟା କରିଦେଇଥିଲେ। ମାଛ ଆଜି ଆସିକି ଥୁଆ ହେଇଛି, ଯାଉଛି ମାଛ ବାଛିବେ। ଆଜି ମନା କଲି ମୁଁ ବଡ଼ ମାଛ ଆଣିବନି, ବଡ଼ ମାଛ ଖାଇବାକୁ ଇଚ୍ଛା ବି ନାହିଁ। ଆଜି ଲୁଣି ମାଛ ଆଣିଛନ୍ତି। ଲୁଣି ମାଛ ପାଇଁ ତା ପାଇଁ କ'ଣ ପ୍ରିପାରେସନ୍ କରିବା, ସୋରିଷ ବଟା ଦିଆ ହେଇକିରି ହେବ। ଚାଲନ୍ତୁ ମାଛଟାକୁ ଭାଜିଦେବା, ବାଛିଦେବା, ସରି ଭଜା ବଛା ହେଇନି, ବଛା ହେଇ ଭାଜିଦେବା। ସକାଳୁ ସକାଳୁ ଆଗ ମିଳିଯାଇଛି ଏକ କାକୁଡ଼ି, ଫ୍ରେଶ୍ କାକୁଡ଼ି ପୁରା। ସେ ଜଣେ ବିଲରେ କରିଛନ୍ତି, ଆମ ଗାଁ ପଟେ କରିଥିଲେ, ସେ ଆଣିକିରି ଦେଇକି ସକାଳୁ ଏତକ ଯାଇଛନ୍ତି। ବଢ଼ିଆ ଜିନିଷଟା ଏଇଟା, ନିହାତି ଖରାଦିନେ ଡେଲି ଦରକାର। ଏଠି ସୋରିଷ ଆଉ ଇଏ ବତୁରେଇ ଦେଇଛି। ରୋଷେଇ ଘର ତ କ୍ଲିନ୍ ଅଛି, ବାସନ ସେଠି ଭାଜିଥିଲି, ସେଟ୍ କରିନି। ଏବେ ବି ମୁଁ ପେଲି ହେଉଛି ସେମିତି ଶ୍ୱାସ ରୋଗୀଙ୍କ ଭଳିଆ। ଚାଲନ୍ତୁ ଆଗ ମାଛଟା ଭାଜିଦେବା, ବାଛିକି ଭାଜିଦେବା। ଗୋଟା ଗୋଟା ମାଛ ଏମିତି ଭାଜିଦେବ, ଗୋଟା ଗୋଟା ଖାଇବା ପୁରା ଛାଣିଦେବ, ଗୋଟା ଗୋଟା ଖାଇଦେବ, ଯେମିତି ସମୁଦ୍ର କୂଳରେ ଯେମିତି ଖାଆନ୍ତି। ବହୁତ ଦିନ ହେଲା ଯାଇନି କି ବହୁତ ଦିନ ହେଲା ଖାଇନି। ବହୁତ ଦିନ ହେଲା ଯାଇନି ପୁରୀ, ମାନେ ଯାଇନି ନୁହଁ, ଯାଇକି ବିଚ୍ରେ ବୁଲିନି ବହୁତ ଦିନ ହେଲା। ସେଠି ଯେଉଁ ଗୋଟା ଗୋଟା ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ବହୁତ ମନେ ପଡ଼ୁଛି। ଦେଖିବା କେବେ ଯିବା, ଭଜାଭୁଜି କରିଦେବା। ଏ ଯେଉଁ ଗରମ ପଡ଼ିଲାଣି, ସେ ଗରମକୁ 11ଟା ବେଳକୁ ଯେମିତି ହେଲେ ରୋଷେଇ ସାରିବାକୁ ପଡ଼ିବ। ନହେଲେ ମୁଁ ଜମା ମୋ ଦେହ ମୁଣ୍ଡ ଏମିତି କ'ଣ, ମୁଁ ଅଧା ରୋଷେଇ କରିକି ବନ୍ଦ କରିଦେବି। ଯାହାହେଲେ ବି 11ଟା ସୁଦ୍ଧା ସାରିବାକୁ ପଡ଼ିବ। ଏବେ 11ଟା ବାଜିଗଲାଣି, କରେକ୍ଟ 11ଟା। ସେଥିରେ ବି ପେଲି ହେଉଛି। ଯାଉଛି ମେଡ଼ିସିନଟା ଖାଇଦେବି। ତ ମେଡ଼ିସିନ ଆସିଥିଲା, ମେଡ଼ିସିନ ତ ଖାଇଦେବି। ତାପରେ ଯାଇ ଭଜାଭୁଜି କରିକି ତରକାରୀ କରିବି। ମଶାରୀ ବି ଉଠେଇନି, କ'ଣ କରିବି, ଦେହ ଏମିତି ହେଉଛି, ମନ ହେଉଛି ସେ କାମ ସାରିକି ଏଇଠି ଶୋଇପଡ଼ିବାକୁ। ଗରମ ଗରମ ମାଛ ଭାଜିବ। ଏମିତି ଖାଇଦେବ। ମାଛ ଭଜା ଅଛି, ଅଧା ହେଲାଣି, ଆଉ ଅଧେ ଅଛି। ଗୋଟା ଗୋଟା ଖାଇବ ଗରମ ଗରମ ତ। ରସୁଣ ଟିକେ ଇଏରେ ଦେବା, ଫୁଟଣରେ ଦେବା, ଆଉ ଯାହା ତ ହେଲେ ବାଟିକି, କିନ୍ତୁ ରସୁଣ ଟିକେ ଛେଚା ଦେବି ଫୁଟଣରେ, ତାର ଟିକେ ବାସ୍ନା ଅଲଗା ଆସିବ। କଞ୍ଚା ଲଙ୍କା, ତାପରେ ଜିରା। ଜିରା ହେଇଗଲା, ତାପରେ ପିଆଜ। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ରସୁଣଟା ଦେବା। ଅଦର ହେଇଗଲାଣି, ଅଧା ହେଇଗଲାଣି, ତାପରେ ରସୁଣ ଦେଇଦେବା। ରସୁଣ ଟିକେ ମାନେ ପୁରା ଭାଜିବା ନା ରସୁଣଟାକୁ ଅଧା ଅଧା ଭାଜିବା, ଖାଲି ଯେମିତି ବାସ୍ନା ଆସିଲା ମାନେ ରସୁଣର। ରସୁଣ ହେଇଗଲା, ବାସ୍ନା ଆସିଲାଣି ରସୁଣର। ଟମାଟୋ ପକେଇଦେବା। ଏଥର ଆଳୁ ପକେଇଦେବା। ଆଳୁ ପକେଇକି 5 ମିନିଟ୍ ଖଣ୍ଡେ କଷି ଦେଇକିରି ତାପରେ ସୋରିଷ ବଟା ଦେବି। ମୁଁ ତ କେତେ ଥର କରିଛି, ଆପଣମାନେ ଦେଖିଥିବେ, କିନ୍ତୁ ଆଜି ହେଉଛି ଇଏଟା ଦେଇଛି, କଞ୍ଚା ଲଙ୍କା ଆଉ ରସୁଣଟା ଦେଇଛି। ଦୁଇଟାର ସ୍ମେଲ୍ ଆସିଲେ ତରକାରୀଟା ଟିକେ ଅଲଗା ପ୍ରକାର ବାସ୍ନା ହେବ। ଗୋଟେ ଅରୁଆ ଭାତ ବସିଛି ଆଜି। ବୋଧେ ମୋତେ ଲାଗୁଛି ଆଉ କିଛି ସେକେଣ୍ଡ ଆଇଟମ୍ କରିପାରିବିନି ବୋଧେ। ମୋତେ ଏତେ ଟାୟାର୍ଡ଼ ଲାଗୁଛି, ମାନେ ଟାୟାର୍ଡ଼ ଲାଗୁଛି, ମାନେ ଏମିତି ଲାଗୁଛି ମୁଁ ଆଉ ଗୋଟେ ପାଦ ଚାଲିପାରିବିନି। ହେଇଗଲା ତ, ବଢ଼ିଆ କଲର୍ ଆସିଯାଇଛି। ଏଥିରେ କିଛି ଦେଖାଯାଉନି, କିନ୍ତୁ ଦେଇଦେବା ସୋରିଷ। ଟିକେ ନାକୁ କଷି ଦେଇକି ତାପରେ ପକେଇବା, ସିମ୍ କରିଦେବା।
ଦେବା। ଗୋଟେ ମାଛ ବି ରେଡ଼ି। ଏପଟ କାମ ସରିଲା, ସେପଟେ ଭାତ ହେଇଯାଇଛି। ଆଜି କାକୁଡ଼ି ଫାକୁଡ଼ି ଦେଇ ଖାଇବେ। ମା କିଛି କରିପାରିନି, ଯାଏ ଟିକେ ବସି ପଡ଼େ ଫ୍ୟାନ୍ ପବନରେ। ଆଜି କାହାକୁ ବେଳ ହେଇନି ଖାଇବାକୁ। କିଏ ଖାଆନ୍ତୁ ନ ଖାଆନ୍ତୁ, ମୁଁ ଯାଉଛି ଖାଇବି। କାରଣ ମୁଁ ଗ୍ୟାସ୍ ଟାବଲେଟ୍ ଖାଇଥିଲି, ମୋତେ ବହୁତ ଜୋର ଭୋକ ହେଉଛି। ମୁଁ ଆଗ ଖାଇଦିଏ, ସେ ପୁରା ପଛରେ ଖାଇବେ। ତାପରେ ମେଡ଼ିସିନ ବି ଖାଇବାର ଅଛି ମୋର। ଲାଇଟ୍ ଲଗେଇବିନି, ସେମିତି ଖାଇବି। ହ୍ୟାଲୋ, ଏ ଫ୍ୟାନ୍ ଯେତେବେଳେ ବୁଲୁଛି, ଭଗବାନ, ତାତିଲା ପବନ ହେଇଯାଉଛି। ତରକାରୀଟା ଟେଷ୍ଟ କରିବା। ବହୁତ ବଢ଼ିଆ ହେଇଛି। ମୁଁ କରିଛି, ମୋତେ ଭଲ ଲାଗୁଛି। ଦେଖିବା ସେ ତାଙ୍କୁ ଭଲ ଲାଗୁଛି ନାହିଁ। ପୁରା ମସ୍ତ ହେଇଛି। ବାহ! ହେ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ମାନେ ଆଜି 7ଟା 8ଟା ଉପରେ ହେଲାଣି। ମୁଁ ଆଉ କଣ୍ଟିନ୍ୟୁ ବ୍ଲଗ୍ କରିନି, କାହିଁକିନା ସେମିତି ମୁଣ୍ଡ ସେମ୍ ହେଉଛି। ପୁଣି ମୋତେ ଯାହାହେଲେ ମେଡ଼ିକାଲ ଯିବାକୁ ପଡ଼ିବ ଲାଗୁଛି। ଆଜି ଯାଇଥିଲେ କୁଆଡ଼େ, ଏତକ ଲିମ୍ବ କଢ଼ ଆଣିଛନ୍ତି, ଭାରି ବାସ୍ନା ବି ହେଉଛି। ଏତକ ଲିମ୍ବ କଢ଼ ଆଣିଛନ୍ତି, କାଲି ଖରାରେ ଶୁଖେଇଦେବି। ଆଉ ବୋଉ ଦେଇଥିଲେ ସେଠି, ତାକୁ ଶୁଖେଇକି ଥୋଇଛି। କାଲି ଲିମ୍ବ କଢ଼ ଭଜା କରିବା। ଯାଉଛି ଖାଲି ରୁଟି ଟିକେ କରିଦେବି, ତରକାରୀ ଅଛି। ଆମର ମିଠା ସରିଯାଇଛି, କିନ୍ତୁ ମିଠା ପ୍ୟାକେଟ୍ ଫ୍ରିଜରେ ଥୁଆ ହେଇଛି। ଏଠି ଗୋଟେ ଜରି ସେ ଝିଲି ଆଣିଥିଲେ, ଝିଲି ଜରି ଥୁଆ ହେଇଛି। ଏଠି ଯେଉଁ ଆସିଥିଲେ ଜଣେ ଗେଷ୍ଟ ଆସିଥିଲେ, ସିଏ ମିଠା ଆଣିଥିଲେ, ସେ ମିଠା ଜରି ବି ସେମିତି ଥୁଆ ହେଇଛି। ଖାଲି ରୁଟି ଟିକେ କରିବି ଆଉ ଟିକେ ଆଳୁ ସିଝେଇଦେବି ତାଙ୍କ ପାଇଁ। ସେ କହିଲେ ମୁଁ ଯୋଡ଼େ ଆଳୁ ସିଝେଇ ଦେଲେ ସେ ଭାତ ଖାଇଦେବେ। ଆଳୁ ସିଝେଇଦେବା। ପୁଅ ପାଇଁ ବ୍ରେଡ଼୍, ଏଠି ବ୍ରେଡ଼୍ ବଟର ସେକୁଥିଲି। ମାନେ ଏମିତି କ'ଣ ମୁଣ୍ଡ ହେଲେ ଯେ ମୁଁ ଯାଇକି ଧଡ଼କିନା ଶୋଇପଡ଼ିଲି। ତାପରେ ଉଠିକିରି ଆସୁଛି। ଦେହ ଖରାପ ହେଲେ ଓଠଟା କେମିତି ଲାଲ ଲାଲ ଦେଖାଯାଏ। ବାହାରେ ଟିକେ ଠିଆ ହେଇକି ଆସିବାରେ, ବାହାର ହାୱା ବାଜିଲେ ଟିକେ ଦେହଟା କାହିଁକି କେଜାଣି ଶାନ୍ତି ଲାଗେ। ମୋତେ ନୁହଁ, ସମସ୍ତଙ୍କୁ ଭଲ ଲାଗେ। ଦେଖନ୍ତୁ ଜହ୍ନଟା କେତେ ସୁନ୍ଦର ଦେଖାଯାଉଛି ଅନ୍ଧାର ରାତିରେ। ଅନ୍ଧାର ଅନ୍ଧାରକୁ ଟିକେ ଟିକେ ମଝିରେ ମଝିରେ ଲାଇଟ୍, ଯେମିତି ପୁରୁଣା ଫିଲ୍ମରେ ମାନେ ବହୁତ ବାଟ ଗଲା ପରେ ଟିକେ ଲାଇଟ୍ ଦେଖାଯାଉଥିବ, ସେମିତି ଦେଖାଯାଉଛି। ଜହ୍ନ ଦେଖାଯାଉଥିବ, ଅନ୍ଧାର ହେଇଥିବ, ଟିକେ ଟିକେ ଲାଇଟ୍ ଆସୁଥିବ, ସେମିତି ଲାଗୁଛି ମୋତେ। ବାହାର ପବନ ବାଜିଲେ ଟିକେ ଦେହକୁ ଭଲ ଲାଗୁଛି, ଆରାମ ଲାଗୁଛି। ଗଛ ଗୁଡ଼ାକରେ ଫୁଲ ବି କେତେ ଫୁଲ ଆସିବ ଆଗକୁ। କାଲି ଗୋଟେ ଦେଖେଇବି, ଦେଖ। ବାହାରୁ ଆସିକି ରୁଟି ହେଲାଣି, ରୁଟି ଆସି ସରିଲାଣି। ସେତେବେଳେ କଥା ହେଉଥିଲି, ହଠାତ୍ ମୋ ସାଙ୍ଗ ଫୋନ୍ କଲା। ଆପଣ ଜଣଙ୍କୁ ଯେତେ ଭଲ ପାଇବେ, ଯେତେ ମୋ 3 ଦିନ ହେଲାଣି ତାଙ୍କ କଥା ମନେ ପଡ଼ୁଥିଲା ଯେ ମୁଁ ତାଙ୍କୁ କଲ୍ କରିପାରୁନି, 2 ମାସ ହେଲାଣି। ସେ ସାଙ୍ଗେ ସାଙ୍ଗେ ଫୋନ୍, ମାନେ ଏମିତି କରିକି ବାହାରେ ହିଁ ତାଙ୍କରି କଥା ଭାବୁଥିଲି, ଆଉ ସେ ମୋତେ କଲ୍ କଲେ। ଭାରି ଟିକେ ହାଲକା ଲାଗିଲା ବି ତାଙ୍କ ସହିତ କଥା ହେଇକି। ତାଙ୍କ ସହିତ ମୁଁ ସବୁ ଆଗରୁ ବି କହିଥିଲି ଯେ ତାଙ୍କ ସହିତ ମୁଁ ସବୁ ଦୁଃଖ ସୁଖ ସେୟାର କରେ। Thank you କୁନି, ତମେ ଫୋନ୍ କଲ ଆଉ ତମ କଥା ମୋର ବହୁତ ମନେ ପଡ଼ୁଥିଲା ବି। 3 ଦିନ ହେଲାଣି ବେଶୀ ମନେ ପଡ଼ୁଥିଲା, କାହିଁକିନା ମୁଁ ତମକୁ କଲ୍ କରିପାରୁନଥିଲି।